ସିଂହବାହିନୀ ପ୍ରଚଣ୍ଡ ଲହ ଲହ ଜିହ୍ବା ରକ୍ତ ଚାମୁଣ୍ଡା। ସିଂହବାହିନୀ ପ୍ରଚଣ୍ଡ ଲହ ଲହ ଜିହ୍ବା ରକ୍ତ ଚାମୁଣ୍ଡା। ବଳି ଖାଉ ବାଚିବେ ଜୟ ଜୟ ଚଣ୍ଡୀ ଚାମୁଣ୍ଡା। ବଳି ଦେବୀ ମାଲ ଜୟ ଜୟ।
ମାରିଥାଉ ସିନ୍ଦୁର ଗଲା, ଗଳି ଖାଉ ବାଛି। ଜୟ ଜୟ ଚଣ୍ଡୀ ଚାମୁଣ୍ଡା। ଜୟ ଜୟ ଚଣ୍ଡୀ। ଏ ବାବୁ, ଆମର ସବରଣ ନାଳଗଡ଼ା, ହଁ, ଆମର ସବରଣ ନାଳଗଡ଼ା, ତାକୁ ଟିକେ ଡାକି ବୁଝିପାରେ ବାବୁ। ହଁ, ଆମର ସବରଣ ହାଣ୍ଡିଆ ଖାଇ ଦାଣ୍ଡିଆ ମାରୁଥିବ ରେ ବାବୁ। ହଁ, ଏଲ ସାରିଆ, ଏ ସବରୀ ସାରିଆ ଲୋ, ବାହାରିଆ ଲୋ ଧନ, ବାହାରିଆ ଏ ଧନ। କିଲା ସମ ଚମ୍ପକଲତା ନବ ଯୌବନି ଗଜ ମୁକୁତା। କିରା ସମ ଚମ୍ପକଲତା ନବ ଯୌବନି ଗଜ ମୁକୁତା। ତତେ ଡାକେ ତ ସବର ଚାଲି ଆସ ନବନାଗରୀ। ଆଉ ନିଜେ ଡେରି କରି ଚାଲି ଆସ ନବନାଗରୀ।
ବାଜା।
ମାଉସୀ କୋଳି। ଆଣିଛି କୋଳି ବନରୁ ତୋଳି ସବାରି ବାଳି, କୋଳି ନିଏ ଭାଳି କି ଭାଳି, କୋଳି ନିଏ ଭାଳି କି ଭାଳି। ମାଲେ ମାଉସୀ କୋଳି ନେଲେ ଆସେ। ମାଉସୀ କୋଳି ନେଲେ ଆସେ। ଚାଳି।
ବୋଲ ସବରଣୀ, ତମ ଜାତିଟା ସେଇଆ ଆଉ ନା ନାଇଁ? ଗୋଟେ ମେଣ୍ଢା ଯୁଆଡେ ଗଲା, ସବୁ ମେଣ୍ଢା ସିଆଡେ ପଳେଇବ। ସିଏ ତ ପଳେଇଥିଲା ଯେ ମନ କଲି ପାଣି ଭିତରେ, ପାଣି ଭିତରେ ଲୋକ ବଦଳି ଯିବେ, ଦୌଡ଼ିକି ଯାଇ ତମ ଘରୁ କିଣିକି ଆଣିବେ ନା ନାଇଁ? ତୋ ସ୍ୱାମୀ ସାଙ୍ଗରେ ପଳା, ନହେଲେ ବାଟେଇ ପକେଇବେ ଲୋକ ତତେ। ଦେଖ, ତୋ ସ୍ୱାମୀ ନା ଆଉ କିଏ?
ନାହିଁ।
ଆଉ?
ମୁଁ ତ ପରିଚୟ ପଚାରିନି, ସେ ମୋ ପରିଚୟ ଦେଇନି, ମୋର ସ୍ୱାମୀ କେମିତି?
ସିଧା ପ୍ରଶ୍ନ ପଚାରୁଛି, ସନ୍ଦେହ ହଉଛି, ସିଧା ସନ୍ଦେହ।
ଏ କିଏ ଡାକୁଛ ନାଗର, ଏତେ ରାତ୍ରରେ କି ସାହସ ତୋର? ଏ କିଏ ଡାକୁଛ ନାଗର, ଏତେ ରାତ୍ରରେ କି ସାହସ ତୋର?
ଗଲେ ହାଣି ଦେବେ। ଗଲେ ହାଣି ଦେବି କଉଥିର ପଡ଼ା ପଡ଼ା ଲେଉଟି। ସାରା ଭାବିଲୁ କି ବେଶ୍ୟା କୁଠିର ପଡ଼ା ପଡ଼ା ଲେଉଟି।
ଶୁଣ ଶବରୁଣୀ, ଯାହା ପଚାରିଲୁ ବାଣୀ, ସଠିକ ଦେବି ବଖାଣି। ଶୁଣ ଶବରୁଣୀ, ଯାହା ପ୍ରଶ୍ନ ବାଣୀ, ସଠିକ ଦେବି ବଖାଣି। ଏ ଶୁଣିବେ ଆଜି ଯା ପଣ୍ଡିତ ଯେ ଗୁଣୀ, ଠିକ ଭାବରେ ଦେବି ବଖାଣି। ଶୁଣ ଶୁଣ ମୋର ବାୟାଣୀ। ଠିକରେ ଦେବି ବଖାଣି, ଶୁଣ ଶୁଣ ମୋର ବାୟାଣୀ। ସୁନିତା ଯେ ତାର ନାମ, ଜ୍ୟୋତି ଶବର ଅଟଇ ମାତ। ଶୁଣ ଶୁଣ ଠିକ ଠିକ, ଶୁଣ ଶୁଣ ନବନାଗରୀ। ପିତା କାଳ କେତୁ ଶବର ପୁଣି, ଶୁଣ ଶୁଣ ନବନାଗରୀ।
ବୋଲ ତ ଶବରୁଣୀ, ତୋର ସ୍ୱାମୀ ମନ ମାନିଲା? ଶବର ପୁଅ କଣ ଉତ୍ତର ଟିକେ ଶୁଣିବା। ପତ୍ରପୋଡ଼ାରୁ କିଏ ଜନ୍ମ ହେଲା, ସେ ଝିଅର ନାଁ କଣ, ତା ବାପା ମା କିଏ?
ସୁନିତା।
ସୁନନ୍ଦା। ହଉ, ଯାହା ଜାଣିଥିବା କହିଲ, ଆଗକୁ ଆଗେଇବା। ମନ ମାନିଲାନି। ଏ ଝିଅ, ମାଗିଲୁ ଦିଅ ମତେ ବାଇଗଣ, ସେ ଦେଇ ତୁମକୁ ଆଳୁ ତୁଣ ନା ନାଇଁ? ବାଟେବୁ ଏମିତି ସିଧା ପଳେଇବ।
ଆଲୋ ଏ ନାନୀ।
ଆଲୋ ଝିଅ।
ଏଟା ମାନେ ବୋଲେ କୁତା ଉଡ଼ି ଆସି ବୁରି ବସି କହୁଛେ, ଆମର ଘଇତା ବୋଲି କହୁଛେ।
ଚାଲ ତ ଦେଖିବା।
ମନେ ପାଉନି କିରେ।
ସାଲା କୁ ଆଜି ପାଥି କାଟି। ଜରା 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 ବାନା ସବାରି। ଚାକର କରି ଯା ଅଲଗା କରି। ମାରିଦେବି ତୀର ଧରି, ମାରିଦେବି ତୀର ଧରି। ସାଲା ହେଲେ ଉଠି ଯା ତୋର ଗୃହପୁରେ, ମାରିଦେବି ତୀର।
କେତେ କରୁଅଛୁ ଅଟୁ ଗାଲୁ, ଆଗୁଡ଼େ ପଡ଼ିଛୁ ମାରିବି ଗଲୁ, ଆଗୁଡ଼େ ପଡ଼ିଛୁ ମାରିବି ଗଲୁ। କେତେ କରୁଅଛୁ ଗଲୁ, କେତେ କରୁଅଛୁ ଗଲୁ, ଆଗୁଡ଼େ ପଡ଼ିଛୁ ମାରିଦେବି ତୋର ଗଲୁ।
ହଉ, ଠିକ ଅଛି। ଉଭୟ ସଭାସଭା ସାମ୍ନାକୁ ପଳେଇ ଆସନ୍ତୁ। ଆମର ଶେଷ ପର୍ଯ୍ୟାୟ ପଦାର୍ପଣ କରିବା। ଏହାର ପରବର୍ତ୍ତୀ ସଂଘ ଯୋଗୀ ମହାରାଜ, ଯୋଗୀ ମହାରାଜ ମଠ କୋରଳା, ସେ ପ୍ରସ୍ତୁତ ରହିଥାନ୍ତୁ। ୟା ପରେ ପରେ ମଞ୍ଚାସୀନ ହେବେ। ପ୍ରଥମ ଶବର, ପ୍ରଶ୍ନ ଦିଅ ଶବରଙ୍କୁ। କଥାରେ କଥାରେ ଦିଅ ଆଉ ସବୁ।
ଆଜ୍ଞା, ମୋର ପ୍ରଶ୍ନ ହେଲା, କିଏ କାହାକୁ ହାଣି କୃଷ୍ଣଙ୍କ ରଥରେ ଫିଙ୍ଗିଥିଲା? କିଏ କାହାକୁ ହାଣିକିରି କୃଷ୍ଣଙ୍କ ରଥଟା ଉପରେ ଫିଙ୍ଗିଥିଲା?
ଆଜ୍ଞା, କିଏ କାହାକୁ ହାଣିକରି କୃଷ୍ଣ ରଥ ଉପରେ ଫିଙ୍ଗିଥିଲା? ହଁ, ବର୍ତ୍ତମାନ ଆମର ଯୋଉ ଦୁର୍ଯ୍ୟୋଧନ ପୁଅକୁ, ତା ନାଁଟା କ'ଣ, ଲକ୍ଷ୍ମଣ କୁମାର, ତାକୁ ଆଣିକିରି ତା ରଥ ଉପରେ ଫିଙ୍ଗିଥିଲେ। କିନ୍ତୁ ସେ ଶବ ଯାଇନଥିଲା ସିଆଡ଼େ, ସେ ତାକୁ ପକେଇ ଦେଇ ଯାଇଥିଲେ। ଆହୁରି ଅଛି ସେ ଶବ।
ଗଣ ଛଅଟି ହରଣ ହେଇ ରୁକ୍ମିଣୀ ଉଷା ହାରାବତୀ କହି ସୁଭଦ୍ରା ସତଭାମା ଚନ୍ଦ୍ରାବତୀ ଲକ୍ଷ୍ମଣ କୁମାର ପୁତା ହେଲାଟି। ଜଗବନ୍ଧୁଙ୍କର ଲେଖା।
ଆଜ୍ଞା।
ଲକ୍ଷ୍ମଣ କୁମାର ପୁତା ହେଲାଟି, ଉଭା ହେଲେ ବଳି ଜାଣ ଯାଇଛନ୍ତି ଜଳି ଶଲ୍ୟ ମହାବଳି ଯେ ଏକଥା ଅଟେ ପ୍ରମାଣ।
ସେ ରଥ ଉପରକୁ ଲକ୍ଷ୍ମଣ କୁମାର ପୋତା ହେଇ ଫୋପଡ଼ା ହେଇନି, ସେ ପୋତା ହେଇଥିଲା।
ହଁ, ସେଟା ପୋତା ହେଇଥିଲା।
ଆଗକୁ ପ୍ରଶ୍ନ ଦିଅ।
ପ୍ରଶ୍ନଟା ମୋର ବୁଝିପାରିଲ ନା ନାହିଁ?
ହଁ।
ମୁଁ ପ୍ରଶ୍ନଟା କରିଥିଲି କଣ ଯେ କିଏ କାହାକୁ ହାଣିନ କୃଷ୍ଣ ରଥରେ ଫିଙ୍ଗିଥିଲା ପୁଣ, କହିଦେବୁ ତାହାର ନାମ ଯେବେ ତୁହି ଶବର ପିଲା।
ସୁନ୍ଦର କଥା।
ଦୁଃଖୀ ନରୋତ୍ତମ ପଚାରିଲା ଯେବେ ତୁହି ଶବର ପିଲା।
ତମ ପ୍ରଶ୍ନ ଦିଅ।
ମୋର ପ୍ରଶ୍ନ ଆଜ୍ଞା, ଏମିତି ଗୋଟିଏ ଫଳ ଅଛି ଜଙ୍ଗଲରେ ବୋଲୁଛନ୍ତି ନା, ଫଳ ଫଳିବା ଦିନଠୁ ପାଚିଲା ପର୍ଯ୍ୟନ୍ତ 21 ବର୍ଷ ଲାଗୁଛି। ଫଳ ଫଳିଲା ଦିନଠୁ ପାଚିବା ପର୍ଯ୍ୟନ୍ତ।
21 ଦିନରେ ଏପରି ପୋକ ହଉଛି।
21 ମାସ।
21 ମାସ ନା 21 ବର୍ଷ?
21 ମାସ।
21 ମାସ।
ଶୁଣନ୍ତୁ ପଣ୍ଡିତ ଜନ, ବନ ଫଳ କଥା ଅଟଇ ଶୁଣ, ଆଜି ସଭାରେ ହେବ ବନ ବିଜ୍ଞାନ କର ଶ୍ରବଣ। ପକ୍ଷ ଗଛ ସାହିଆ ବିଜ୍ଞାନ କର ଶ୍ରବଣ।
କଣ ଫଳ ନାଁଟା?
ପକ୍ଷ ଫଳ।
ପକ୍ଷ କଥା। ଶବରୁଣୀ, ପ୍ରଥମ ଶବରୁଣୀ ପ୍ରଶ୍ନ ଦିଅ।
ମୋର ପ୍ରଶ୍ନ ହେଲା, ନୀଳମାଧବ ଯେତେବେଳେ ବନସ୍ତ ଆସିଲେ, ବନସ୍ତକୁ ଯୋଉ ନୀଳମାଧବକୁ ପୂଜା କରି କରିକା ଯୋଉ ଶବରଣୀ ମରିଗଲା, ସେ ଶବରଣୀଙ୍କ ନାଁ କଣ କହିବେ?
ନୀଳମାଧବଙ୍କୁ ପୂଜା କରି କରି ଜଣେ ଶବରୁଣୀ ମରିଗଲା, ସେ ଶବରୁଣୀର ନାଁ କଣ?
ଆଜ୍ଞା, ରେବତୀ।
ରେବତୀ। ପ୍ରଶ୍ନ ଦିଅ।
ତାହେଲେ ଖାଣ୍ଡବ ବନ ଯେତେବେଳେ ଦହନ ହେଲା, ସେତେବେଳେ ସବୁ ଗଛଲତା ପୋଡ଼ିଗଲା, କୋଉ ଗଛଟି ବଞ୍ଚି ରହିଥିଲା?
କୋଉ ଗଛଟା ବଞ୍ଚି ରହିଥିଲା ଜାଣିନା। ହଉ, ସଭା ତରଫରୁ ପ୍ରଶ୍ନ। ଉଭୟ ପୁରୁଣା କଳାକାର, ଆଉ ବିଶେଷ ଭାବରେ ମୁଁ ଖୁସି ଯେହେତୁ ମୋ ଢେଙ୍କାନାଳ ଜିଲ୍ଲାର ଗୌରବ ଅର୍ଜନ କରିଥିବା ସେ ବର୍ଷିଆନ କଳାକାର ନରୋତ୍ତମ ସାର୍, ତାଙ୍କ ସାନ ଭାଇ ଆଜି ଆମ ଆଗରେ ଦଣ୍ଡାମାନ ଶବର ଅଭିନୟରେ, ତେଣୁ ନିଜକୁ ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ। ପ୍ରଶ୍ନ ହେଲା ଏଇଆ ଯେ ଦୋଳ ସମୟରେ ଯୋଉ ଦୋଳ ମାନେ ଯୋଉ ଠାକୁର ବିରାଜମାନ କରୁଛନ୍ତି କୃଷ୍ଣ ଠାକୁରେ, ସେଇ କୃଷ୍ଣ ଠାକୁରଙ୍କୁ ପଥର ରୂପରେ ତ୍ରେତୟା ଯୁଗରେ ଜଣେ ଶବର ଆଉ ଶବରୁଣୀ ପୂଜା କରୁଥିଲେ। ତ୍ରେତୟା ଯୁଗରେ କୃଷ୍ଣଙ୍କର ପଥର ମୂର୍ତ୍ତି, ସେଇ ଶବର ଶବରଙ୍କର ନାଁ କଣ? ପ୍ରଥମ ଶବର କୁହ। ପ୍ରଥମ ଆପଣ ଆସିଛନ୍ତି।
କାଳନ୍ତକ ଶବର।
କାଳନ୍ତକ ଶବର ସେ କହିଲେ, ତମେ?
ଗୋରେଖ ଶବର।
ନାହିଁ। କୌଶିକ ରାମାୟଣ, କୌଶିକ ରାମାୟଣ ଗୋକର୍ଣ୍ଣିକା ଅରଣ୍ୟ ମଧ୍ୟରେ ଆହୁକ ଶବର ଆହୁକି ଶବରୁଣୀ ପଥର ମୂର୍ତ୍ତିକୁ ପୂଜା କରୁଥିଲେ ପ୍ରଭୁ ରାମଚନ୍ଦ୍ର।
ସାର୍, କୋଉ ବହିରେ କଣ ଦଉଛି ଆଉ?
ହଁ।
ଆଉ ଆମେ ଯୋଉ ବହିଟା
ମୁଁ ତ ତ କଥା କହିଦେଇଛି ନା, ତେଣୁ ଆପଣମାନେ ଯୋଉଟା କହିଲେ ଦ୍ୱାପର ଯୋଉ କଥା କହିଲେ, ତେଣୁ ମୁଁ ତ ସିଧା କହିଲି। ହଁ, ହଉ, ଆଗକୁ ଆଗେଇ ଯିବା। ସୁନ୍ଦର ସୁରଙ୍ଗ ଏଇଠୁ ଆପଣମାନେ ବିଦାୟ ନେଇଯାଆନ୍ତୁ। ଆସିବେ ଆମର ଯୋଗୀ।